ଖାଉଛୁ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ସେ ବ୍ୟାଗଟା ମୋ ହାତରେ ଦେଇ ଏଠାରୁ ସିଧା ସିଧା ଚାଲିଯାବେ।
ଆରେ କିଏ? ଆରେ କାହିଁକି ମୁଁ ତୋତେ ବ୍ୟାଗ ଦେବି? ଆରେ କାହିଁକି?
ସେଇ ସବୁ ଆଉ ଜାଣିବା ଦରକାର ନାହିଁ। ଭଲରେ ଭଲରେ କହୁଛି, ସେ ବ୍ୟାଗଟା ମୋ ହାତରେ ଦେଇ ଏଠାରୁ ଚାଲିଯା, ନହେଲେ ସବ ମରିବୁ ରେ।
ଆବେ ହେ, ତୁ କଣ ଭାବୁଛୁ ତୋ ଧମକରେ ଡରି ମୁଁ ତୋତେ ଏଇ ବ୍ୟାଗ ଦେଇଦେବି? ଆବେ ନାଇଁ ବେ, ଯଦି ତୋର ଭଲ କଥା ଅଛି ତାହେଲେ ଜାଗା ଛାଡ଼ି ଚାଲିଯା।
ତାହେଲେ ତୁ ଭଲ ନୁହେଁ।
ଏଇ ମୁଦ୍ରା ପଡୁଛି ହଳ ଗୁଡା ତୁ ନାହିଁ ବେ,
ନାଇଁ ବେ, କହୁଛି ବ୍ୟାଗ ଦେଇପାରିବୁ।
ଆରେ କଣ ଚାଲିଛି ଏଠି? କାହିଁକି ସେ ଭଦ୍ରଲୋକକୁ ହଇରାଣ କରୁଛୁ?
ଆରେ ମା, ଏ ହାରାମଜାଦା ମୋ ଟଙ୍କା ଛଡ଼େଇ ନେବାକୁ ବସିଛି ରେ ମା।
କଣ କହିଲ ଅଙ୍କଲ? ଟଙ୍କା ଛଡ଼େଇ ନେବାକୁ ବସିଛି?
ଆରେ ହଁ ରେ ମା।
ରୁହନ୍ତୁ ଅଙ୍କଲ, ମୁଁ ପୋଲିସ ଷ୍ଟେସନକୁ ଫୋନ କରୁଛି। ହ୍ୟାଲୋ, ପୋଲିସ ଷ୍ଟେସନ, ହନୁମାନ ଛକ ନିକଟରେ ଗୋଟେ ଚୋର ଜଣେ ଭଦ୍ରଲୋକର ଟଙ୍କା ଛଡ଼େଇ ନେଉଛି। ଶୀଘ୍ର ଆସନ୍ତୁ ସାର୍। ହଁ, ସେଇଠି ସାର୍।
ପୋଲିସକୁ ଫୋନ କରୁଛୁ ହାରାମଜାଦା।
ଆରେ ହାରାମଜାଦା, ତୁ ଶଳା ଏତେ ବଡ଼ ହିରୋ, ରାସ୍ତାରେ ଲୋକଙ୍କୁ ଦେଖିଲେ ଚୋରି କରିବୁ? ହାରାମଜାଦା। Thank you madam, ଆପଣ ଠିକ ସମୟରେ ପୋଲିସକୁ ଜଣାଇଦେଲେ। କନେଷ୍ଟବଳ, ଏଇଟାକୁ ଆରେଷ୍ଟ କରି ହାଜତକୁ ନେଇ ଚାଲ।
Yes, sir. Yes, sir.
ଆପଣ ଅବସ୍ଥା କଣ କରିବା ଦେଖିବ। ଶଳା ଚୋରି କରିବୁ ନାଇଁ? ଚାଲ।
ଅଙ୍କଲ, ତୋର କିଛି ହେଇନି ତ?
ଆରେ ନାହିଁ ରେ ମା, ମୋର କିଛି ହେଇନି। ହେଲେ ମା, ତୁ ଯଦି ଠିକ ସମୟରେ ଆସି ମୋ ଜୀବନ ବଞ୍ଚେଇ ନଥିଲେ ସେ ମୋ ହାରାମଜାଦା ମୋ ଟଙ୍କା ଛଡ଼େଇ ନେଇଯାଇଥାନ୍ତା ରେ ମା।
ଅଙ୍କଲ, ସେଇଟା ମୋର କର୍ତ୍ତବ୍ୟ ଥିଲା। ଆଉ ଜଣକୁ ହଇରାଣ କରୁଥିବେ ଆଉ ମୁଁ ଦେଖିଥାନ୍ତି, ସେଇଟା ଧର୍ମ ସହିବନି ଅଙ୍କଲ, ଧର୍ମ ସହିବନି।
ଆରେ ହଁ ରେ ମା।
ମୁଁ ତ ପୁରାପୁରି ଭୁଲି ଯାଇଥିଲି। ହେ ମା, କିଏ ତୁ? ଆରେ କାହାର ଝିଅ?
କେକେ ବୋଲି ନାଁ ଶୁଣିଥିବେ, ମୁଁ ତାଙ୍କରି ଭଉଣୀ ପାହେଲ।
ଓ କେକେ, ତାମାନେ ସେ କଂସାର କରଣଙ୍କ ଭଉଣୀ?
ହଁ, ତାଙ୍କରି ଭଉଣୀ।
ଆରେ ହଁ ରେ ମା, ତୋର ଏ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି ରେ ମା। ହଁ, କେବେ ମୁଁ ଭୁଲି ପାରିବିନି। ଠିକ ତୋ ପରି ଗୋଟାଏ ଝିଅକୁ ମୁଁ ବୋହୂ କରିବାକୁ ଚାହେଁ ରେ ମା। ଭଗବାନ ଯଦି ଚାହିଁବେ ତାହେଲେ ତୁ ଦିନେ ମୋ ଘରେ ବୋହୂ ହେଇକି ଆସିବୁ। ହଁ ରେ ମା, ବୋହୂ ହେଇକି ଆସିବୁ। ତାହେଲେ ମୁଁ ଆସୁଛି ରେ ମା। ଆଉ ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଠିକ ଠିକ ଅଛି, ଆପଣ ଆସିପାରନ୍ତି।
ହଁ ରେ ମା। ଆରେ ହଁ ରେ ମା, ତାହେଲେ ମୁଁ ଆସୁଛି।